ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଠି ଫୋନ୍ ପେ ଆପ୍ଲିକେସନ ୟୁଜ୍ କରୁଛନ୍ତି, ଫୋନ୍ ପେ ଆପ୍ଲିକେସନ ମାଧ୍ୟମରେ କୌଣସି ପ୍ରକାର ଏଠି ଅଟୋ ପେ ସେଟ୍ କରିଛନ୍ତି, ଯେମିତି ହେଲା ମ୍ୟୁଚୁଆଲ ଫଣ୍ଡ ହେଲା କିମ୍ବା ଆପଣମାନେ କୌଣସି ବିଲ୍ ଯଦି ପେମେଣ୍ଟ କରୁଛନ୍ତି, ତାକୁ ଅଟୋ ପେ ମାଧ୍ୟମରେ କରୁଛନ୍ତି, ତାହେଲେ ଆପଣମାନେ ସେ ଅଟୋ ପେକୁ କିପରି ଭାବରେ କ୍ୟାନସେଲ କରିବେ, ତା ବିଷୟରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଏଠି ଦେବି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ, ତାହେଲେ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ତ ଆପଣମାନେ କ'ଣ କରନ୍ତୁ, ଯେଉଁ ଫୋନ୍ ପେ ଆପ୍ଲିକେସନ ଅଛି, ସେ ଫୋନ୍ ପେ ଆପ୍ଲିକେସନକୁ ଆପଣମାନେ ଏଠି ଓପନ୍ କରନ୍ତୁ। ଓପନ୍ କଲା ପରେ ଲେଫ୍ଟ ସାଇଡ୍ ଉପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ଗୋଟେ ପ୍ରୋଫାଇଲ ଫଟୋ ଶୋ କରୁଛି। ତ ତା ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏପରି ଭାବରେ ଆସିଯିବ। ତଳେ ଦେଖନ୍ତୁ, ଗୋଟେ ଅଛି ମ୍ୟାନେଜ ପେମେଣ୍ଟସ୍ ଅଛି। ତ ତା ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ବହୁତ ସାରା ଗୋଟେ ଅପସନ୍ ଆସିଯିବ। ଆପଣମାନେ ଏଠି ତଳକୁ ଆସନ୍ତୁ। ଦେଖନ୍ତୁ, ଗୋଟେ ଏଠି ଅଛି ଅଟୋ ପେ ଅଛି। ସେ ଯେଉଁ ଅଟୋ ପେ ଅଛି, ତା ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରିବେ, ଏଠି ମୋର ଚାରିଟା ଅଟୋ ପେ ଚାଲିଛି। ଗୋଟେ ହେଲା ଗୁଗୁଲ ପ୍ଲେ ଷ୍ଟୋର ଅଟୋ ପେ ଚାଲିଛି, ଆଉ ତିନିଟା ଏଠି ହେଉଛି ମ୍ୟୁଚୁଆଲ ଫଣ୍ଡ ଏଠି ମୋର ଅଟୋ ପେ ଚାଲିଛି। ତ ମୁଁ ଚାହୁଁଛି ଯେଉଁ ଗୁଗୁଲ ପ୍ଲେ ଷ୍ଟୋର ଯେଉଁ ଅଟୋ ପେଟି ଅଛି, ମୁଁ ତାକୁ ଚାହୁଁଛି ଏଠି କ୍ୟାନସେଲ କରିବା ପାଇଁ। ତ ଆପଣମାନେ ଯଦି ଚାହିଁବେ, କୌଣସି ଅଟୋ ପେକୁ ଆପଣମାନେ ଏଠି କ୍ୟାନସେଲ ବି କରିପାରିବେ କିମ୍ବା କିଛି ମାସ ପାଇଁ ଆପଣମାନେ ଏଠି ତାକୁ ଏଠି ପଜ୍ ବି କରିପାରିବେ। ଦେଖନ୍ତୁ, ଏଠି ଚାରିଟା ମୋର ଏଠି ଅଛି। ଯଦି ଆପଣ ଏଠି ଆର୍କାଇଭ୍ ଉପରେ କ୍ଲିକ୍ କରନ୍ତୁ, ଆପଣମାନଙ୍କର ଯଦି କିଛି କ୍ୟାନସେଲ ହେଇଛି କିମ୍ବା ଯଦି ଆପଣଙ୍କର କିଛି ପେମେଣ୍ଟ ହେଇଛି ଅଟୋ ପେ ମାଧ୍ୟମରେ, ଆପଣଙ୍କୁ ଏଠି ଶୋ କରିବ। ତ ଆପଣମାନଙ୍କୁ କୌଣସି ଅଟୋ ପେକୁ ଯଦି କ୍ୟାନସେଲ କିମ୍ବା ପଜ୍ କରିବାର ଅଛି, ତାପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରିବେ ଅଟୋ ପେ is active, pause ଆପଣଙ୍କୁ ଏଠି ଶୋ କରୁଛି। ତାପରେ ଅଟୋ ପେ ସେଟିଂ ଅଛି, କେତେ ଟଙ୍କା ଆମାଉଣ୍ଟ ଅଛି, ଷ୍ଟାର୍ଟ ଡେଟ୍ କେବେ, ଏଣ୍ଡ ଡେଟ୍ କେବେ, ତଳକୁ ଆପଣଙ୍କ ହିଷ୍ଟ୍ରି ଅଛି, କୋଉ ଆକାଉଣ୍ଟ ଅଛି, ସବୁ କିଛି ଆପଣଙ୍କୁ ଏଠି ଡିଟେଲ ମିଳିଯିବ। ତ ଯଦି ଆପଣମାନେ ଚାହୁଁଛନ୍ତି କୌଣସି ଅଟୋପେର ହିଷ୍ଟ୍ରି ଦେଖିବା ପାଇଁ, ତ ଯେଉଁ ଭ୍ୟୁ ଅଟୋପେ ହିଷ୍ଟ୍ରି ଅଛି, ଆପଣମାନେ ତା ଉପରେ କ୍ଲିକ୍ କଲେ ଆପଣମାନଙ୍କର କେବେ କେବେ ପେମେଣ୍ଟ ହେଇଛି, ସେ ପେମେଣ୍ଟ ଆପଣଙ୍କୁ ଏଠି ଶୋ କରିବ। ତ ମୁଁ ଚାହୁଁଛି ଏଠି ମୋର ବର୍ତ୍ତମାନ ଯେଉଁ ଅଟୋପେ ଏଠି ଚାଲିଛି, ମୁଁ ସେ ଚାହୁଁଛି ସେ ଅଟୋପେ ଟିକେ କ୍ୟାନସେଲ ହଉ କିମ୍ବା ତାକୁ ଏଠି ଡିଲିଟ୍ କରିବା ପାଇଁ। ତ ଯଦି ଆପଣମାନେ ଏଠି ଉପରକୁ ଯାଉଛନ୍ତି, ଆପଣଙ୍କୁ ଏଠି ପଚାରୁଛି ଅଟୋ ପେ is active, ସାଇଡ଼ରେ ଦେଇଛି ପଜ୍ ଦେଇଛି। ତ ଯଦି ଆପଣମାନେ ଚାହୁଁଛନ୍ତି ଆପଣମାନଙ୍କର ଅଟୋ ପେଟିକୁ ଏଠି କ୍ୟାନସେଲ ନ କରି ତାକୁ ଆପଣମାନେ ଚାହୁଁଛନ୍ତି ପଜ୍ କରିବା ପାଇଁ, ପଜ୍ ମାନେ ଆପଣମାନଙ୍କର ଯେଉଁ ଆଗକୁ ଯେଉଁ ପେମେଣ୍ଟ ଆସୁଛି, ତାକୁ ଆପଣମାନେ ଚାହୁଁଛନ୍ତି ପେମେଣ୍ଟ ନ କରିବା ପାଇଁ କିମ୍ବା ଆପଣମାନଙ୍କୁ ଏଠି କୌଣସି ପ୍ରକାର ଫାଇନ୍ ଦେବାକୁ ନ ପଡ଼ିବ। ତ ଯଦି ଆପଣମାନେ ଏଠି ଅଟୋ ପେକୁ ପଜ୍ କରୁଛନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟରୁ ଆଗକୁ କୌଣସି ପ୍ରକାର ପେମେଣ୍ଟ ଏଠି ଅଟୋମେଟିକ୍ ଡେବିଟ୍ ହେବ ନାହିଁ। ତ ଯଦି ଆପଣ ଏଠି ପଜ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏଠି ତିନିଟା ଅପସନ୍ ଶୋ କରୁଛି। Till end of this month, ଆପଣମାନେ ଏଇ ମାସର ଶେଷ ପର୍ଯ୍ୟନ୍ତ ଆପଣ ଅଟୋ ପେକୁ ଏଠି ପଜ୍ କରିପାରିବେ। Till end of the next month କିମ୍ବା କଷ୍ଟମ ଡେଟ୍। ତ ଆପଣମାନେ ଦେଖିପାରିବେ, ଆପଣଙ୍କୁ ଏଇ ତିନିଟା ଅପସନ୍ ଏଠି ମିଳିବ। ତିନିଟା ଅପସନ୍ ଭିତରୁ ଯେକୌଣସି ଅପସନ୍ ଉପରେ ସିଲେକ୍ଟ କରିକିନା ଆପଣମାନେ ଯଦି ଚାହୁଁଛନ୍ତି ତାକୁ ଅଟୋ ପେ ଗୋଟେ ପଜ୍ କରିବା ପାଇଁ, ତାକୁ ଆପଣମାନେ ଏଠି ପଜ୍ କରିପାରିବେ। ତ ଦେଖନ୍ତୁ, ମୁଁ ଚାହୁଁଛି ଏଠି till the next of end month କିମ୍ବା କଷ୍ଟମ ଡେଟ୍ ଗୋଟେ ଅଛି। ତାପରେ ଆପଣମାନେ ସିଲେକ୍ଟ କରନ୍ତୁ। ଯୋଉଟାକୁ ଆପଣମାନେ ସିଲେକ୍ଟ କରୁଛନ୍ତି, ସିଲେକ୍ଟ କଲା ପରେ ତଳେ ଆପଣମାନଙ୍କୁ ଦେଇଛି ପଜ୍ ଅଟୋ ପେ ଦେଇଛି। ପଜ୍ ଅଟୋ ପେ ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ପଚାରିବ, ଆପଣଙ୍କ UPI pin ପଚାରିବ। ଆପଣଙ୍କ UPI pin ଥରେ ଦେଇଦେଲା ପରେ ସେତିକି ଦିନ ଯାଏ ଆପଣଙ୍କର ଯେଉଁ ଅଟୋ ପେଟି ଆପଣଙ୍କର ଏଠି ପଜ୍ ହେଇଯିବ। ତାପରେ ଆପଣଙ୍କର ଅଟୋ ପେ ଏଠି ଅଟୋମେଟିକ୍ ରିଜ୍ୟୁମ୍ ହେଇଯିବ। ତ ଏଇଟା ହେଉଛି ଅଟୋ ପେ ପଜ୍ କରିବାର। ଯଦି ଆପଣମାନେ ଚାହୁଁଛନ୍ତି ଅଟୋ ପେକୁ ପଜ୍ ନ କରି ତାକୁ ଆପଣମାନେ ଏଠି ଡାଇରେକ୍ଟ କ୍ୟାନସେଲ୍ କରିବା ପାଇଁ ଚାହୁଁଛନ୍ତି, ତ ତାକୁ ଆପଣମାନେ କିପରି ଭାବରେ କରିବେ? ତାକୁ କରିବା ପାଇଁ ହେଲେ ଆପଣମାନେ ତଳକୁ ଆସିଯାନ୍ତୁ। ତଳକୁ ଆସିଲେ ଆପଣଙ୍କୁ ଗୋଟେ ମିଳିବ, ଦେଖନ୍ତୁ, ଗୋଟେ ଅପସନ୍ ଡିଲିଟ୍ ଅଟୋ ପେ ଅଛି। ତାପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ପଚାରେ କନଫର୍ମ ପଚାରିବ। କନଫର୍ମ ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ପଚାରେ ଆପଣଙ୍କର ଯେଉଁ UPIର ଯେଉଁ ପିନ୍ ଅଛି, ସେ ପିନ୍ଟିକୁ ଆପଣମାନେ ଏଠି ଏଣ୍ଟର କରିଦିଅନ୍ତୁ। ଏଣ୍ଟର କଲା ପରେ ଆପଣମାନେ ଦେଖିପାରିବେ auto pay has been deleted। ତ ଦେଖନ୍ତୁ, ବର୍ତ୍ତମାନ ମୁଁ କ୍ୟାନସେଲ୍ କରିଦେଲି। କ୍ୟାନସେଲ୍ କଲା ପରେ ଆର୍କାଇଭ୍ ଉପରେ ଯଦି ଆପଣମାନେ ଯାଇକି କ୍ଲିକ୍ କରୁଛନ୍ତି, ତ ଆପଣମାନେ ଦେଖିପାରିବେ ଅଟୋ ପେ ଡିଲିଟେଡ୍। ଆପଣଙ୍କର ଫର୍ଦର ଆଉ ଯେଉଁ ଅଟୋ ପେମେଣ୍ଟ କୌଣସି ପ୍ରକାର ଏଠି ହେବ ନାହିଁ। ତ ଏହିପରି ଭାବରେ ଆପଣମାନେ ତାକୁ ପଜ୍ ହଉ କିମ୍ବା ତାକୁ ଆପଣ ଯଦି ଚାହୁଁଛନ୍ତି କ୍ୟାନସେଲ୍ ହଉ, ତାକୁ ଆପଣମାନେ ସହଜରେ ଏଠି କରିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ଏହିପରି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଭେଟ ନେକ୍ସଟ ଭିଡ଼ିଓ। ଧନ୍ୟବାଦ।